କାଇଁ ଦେଖି କହିଲ?
ଚାରି ସରପଞ୍ଚ, ଚାରି ବିଦ୍ୟା ଜାଣିଛୁ।
ଆଚ୍ଛା। ଓ, ଚାରି ଜାତି ସରପଞ୍ଚ, ଚାରି ଜାତି ବିଦ୍ୟା ଜାଣିଛ। ଆଚ୍ଛା, ଗୋଟେ ସରପଞ୍ଚ ନାମ କହିଲ।
ଆଚ୍ଛା।
ହଁ। ଆଚ୍ଛା। ଏ
ଏ
ତମ ମାମା ପଚାରେ।
ବାପା।
ହଁ।
ପଚାରୁଥିଲା, ଭାଇ ପଚାରୁଥିଲେ।
ଏ ତମ ଦୁର୍ଗା ପଚାରୁଛି। ହଁ। ଆଚ୍ଛା। ଓ
ବାପା।
ଆଚ୍ଛା, ତମ ବେଶ ନା କହିପାରିବେ? କହିପାରିବେ? ଆଚ୍ଛା, କାଇଁ ଦେଖି କହିଲ?
ଶୁଣାୟ ସୁଜନର ସକଳନ୍ତେ ହେଲେ ବାହାର ସୁତମେ ଲାଗେ ସର ରବି କରତ ଭାଇ ଧନ। ସୁନ୍ଦର ଶିଖି ସୁତମେ ମସ୍ତକରେ କରିଥିଲା।
ସୁନ୍ଦର ମାଲିକ
ହଁ। ଓ, ତମ ବେଶ ନାଇଁ ପରିରେ। ଆଚ୍ଛା, ଏ ଗ୍ରାମରେ ଟିକେ ସରପଞ୍ଚ ହବ। ହବ ନା? ତାହେଲେ ଟିକେ ଆଉ।
ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଦଶ ଦଶ ଖଣ୍ଡ।
ମନ୍ଦିରି କବାଟ, ମନ୍ଦିରି ଚୌପେଟ, ମନ୍ଦିରି ସମସ୍ତ ଗୋସାଇଁ ଯାହା ସର୍ପ ଖେଳାଉଛି ମହାପ୍ରଭୁ ଏଥିରେ ମୋ ଦୋଷ ନାଇଁ କି ଗୋବିନ୍ଦ ହରି।
ପତି ଦେବୁରେ ନାରୀ ମହାପ୍ରଭୁ ନଥିବ ପାକୁଡ଼ା ମିଶାକି ଗୋବିନ୍ଦ ହରି। ହରି ବୋଇଲେ ଯିବ ତରିକି ଗୋବିନ୍ଦ ହରି। ବୁଲିଣ ଏକ ମୃଗଣ ପକ୍ଷୀମାନଙ୍କୁ କରିଣ ସନ୍ଧାନ। ନଳ ଟାକି ଯୋଗୀ ମାନ ସୁଜନ। ସାରି ଶୋକ ପିକ ହଂସ ନୟନେ ଦେଖିଣ ହେଲା ଉଲ୍ଲାସ ହେଲା ଉଲ୍ଲାସ। ଯାଇ ଉଦ୍ୟାନ ବନେ ପ୍ରବେଶ ସୁଜନ। ଅଠା କାଠି ନଳ ଜକି ଚଢ଼ୟା ସାରି ପଛାଏନି ନିରଖି ଛାଏନି ରେଖି ଯାଏ ବସିଛନ୍ତି ଶୁକ ପକ୍ଷୀ ସୁଜନ। ନଳକୁ ଚଖନ୍ତେ ସର୍ପ ଏକ ପଦେ ହସିଲା ଚଳିଏ ବୀର ପଡ଼ିଲା ମୁଛରେ ଶୋଇ ସୁଜନ ହେ।
ଆରେ ସୂର୍ଯ୍ୟନର ସାପ ଚଢ଼େ ହୋଇଲା ବଳ ସେ ବନେ
ହଁ, ଆଚ୍ଛା। ଏ ପେଟ କଥା କଲ ରେ। ହଁ, ଆରେ ତାର ଦିଟା ଭାର୍ଯ୍ୟା ଅଛନ୍ତି ରେ। ହଁ, ଦିଟା ଭାର୍ଯ୍ୟା। ହଉ ପରା। ହଉ, ତମେ ଯାଅ, ମୁଁ ତାକୁ ଡାକୁଛି। ପାର୍ବତୀ ବାରା।
ମୋ ନିମନ୍ତେ ଆସି ମନ କୁଟୁମ୍ବର କାଳ ସର୍ପଦଂଶନ ପ୍ରାଣ ଯାଉଛି ମୋର। ରକ୍ଷା କର ପ୍ରଭୁ ବାଙ୍କେଶ୍ୱର, ରକ୍ଷା କର ପ୍ରିୟ।
କେଉଁଆଡ଼େ ଗଲା ଗୁଣମଣି? କେଉଁଆଡ଼େ ଗଲା ଗୁଣମଣି? ଆମେ ଖୋଜୁଛୁ ଦୁଇର ମଣି ହେ ଗୁଣମଣି। ଆମେ ଖୋଜୁଛୁ ଦୁଇର ମଣି ହେ ଗୁଣମଣି। ଦୁଇ ଦିନ ଧନ ଚାରି ଦିନ ହେଲା। କି ଆସିଲ ତୁମେ ପୁଣି ଗୁଣମଣି? ଆମେ ଖୋଜୁଛୁ ଦୁଇର ମଣି ହେ ଗୁଣମଣି। ହେ ମୁଖ୍ୟ ଦେବତା ତରୁଲତା, କହକେ ଦେଖିଛ ମୋ ସ୍ୱାମୀ ବାରଟା? ତୃଷାରେ ଆତୁର ହେବେ ପ୍ରାଣେଶ୍ୱର, ତୃଷାରେ ଆତୁର ହେବେ ପ୍ରାଣେଶ୍ୱର, ସ୍ୱାମୀ କଣ୍ଠ ଶ୍ରୁତି ମଣି ସେ ଗୁଣମଣି। ଆମେ ଖୋଜୁଛୁ ଦୁଇର ମଣି ହେ ଗୁଣମଣି। ହେ ମାଉସୀ, ହେ ଶ୍ୟାମତା, କହକେ ଦେଖିଛ ମୋର କାନ୍ଦ?
ଆଚ୍ଛା।
ଆପଣ ତାକୁ ଦେଖିଛନ୍ତି କି?
ଆଚ୍ଛା ଝିଅ, ଆଜକୁ 4 ଦିନ ହବ ତମ ସ୍ୱାମୀ ମନସ୍ତରୀ ଆସିଥିଲା।
ମତେ। ହଁ।
ତମେମାନେ ତାକୁ ଖୋଜୁଛ, ହେଲେ ଖୋଜି ଖୋଜି ପାଉନ।
ମତେ। ନା।
ଆଚ୍ଛା ଝିଅ, ତୋ ସ୍ୱାମୀଙ୍କର ରୂପ, ଗୁଣ, ବୟସ କିଛି କହିପାରିବୁ?
ତାହେଲେ କହୁଛି ଶୁଣ।
ଦେଖି କହିଲୁ। ବେଶୀ ନୁହେଁ ବୟସ 16 17। ହୋଇଲେ ହୋଇପାରେ ଏଥିବି ପରରେ ନାଗରମଣି। ଆଚ୍ଛା ଝିଅ, ତୋ ସ୍ୱାମୀଙ୍କର ବୟସ 16 କିମ୍ବା 17 ହେଇପାରେ, ଆଉ ତାର ଚାଲି ସିଂହର ଚାଲିବା ସହିତ ସମାନ।
ମତେ। ହଁ। ମତେ।
ଆଚ୍ଛା ଝିଅ, ସେ ଘରୁ ଆସିଲା ବେଳେ ତାର ଦେହରେ କଣ ପିନ୍ଧିଥିଲା କହିପାରିବୁ?
ତାହେଲେ କହୁଛି ଶୁଣ।
ଦେଖି କହିଲୁ। ଆଚ୍ଛା ଝିଅ, ତୋ ସ୍ୱାମୀଙ୍କର ନାକ ତଳେ ଚୋରି ନିଶ ଟିକେ ଅଛି, ଆଉ ତା ରାଗ ଦାନ୍ତରେ ସୁନା ଖିଲ ମଧ୍ୟ ବସିଛି।
ମତେ। ହଁ। ମତେ।
ଆଚ୍ଛା ଝିଅ, ତାର ମସ୍ତକରେ କଣ ପିନ୍ଧିଥିଲା କହିପାରିବୁ?
ତାହେଲେ କହୁଛି ଶୁଣ।
ଦେଖି କହିଲୁ। ପଗଡ଼ି ଅଛି ବଟ। ଆଚ୍ଛା ଝିଅ, ତାର ଅଙ୍ଗୁଷ୍ଠିରେ କଣ ପିନ୍ଧିଥିଲା କହିପାରିବୁ?
ମତେ। ତାହେଲେ କହୁଛି ଶୁଣ।
ଦେଖି କହିଲୁ।
ମତେ।
ତାର ଅଙ୍ଗୁଷ୍ଠିରେ କଣ ପିନ୍ଧିଥିଲା କହିପାରିବୁ?
ତାହେଲେ କହୁଛି ଶୁଣ।
ଦେଖି କହିଲୁ।
କହିଲୁ ମା। ଦେବତା ମୋର ଚଣ୍ଡୀ ଆସି ହୋଇଲା। ଫେରିବା ବାଟରେ ବଳିଲା କଣ୍ଟା। ଶ୍ୟାମତେ ତୁମର ଗୋଟିଏ ମାରା। ଭେଟାଇ ଦିଅ ମତେ ସ୍ୱାମୀ ପାୟର ଆସଇ ପାରେ। ସହାୟ ହୁଅ ମତେ ଶ୍ରୀମଙ୍କେଶ୍ୱର ଆସଇ କର।
ସମସ୍ତେ ଆମ ସ୍ୱାମୀଙ୍କର ରୂପ, ଗୁଣ, ବୟସ ସବୁ ତ ଶୁଣିଲ।
ହଁ ଝିଅ। ଆଚ୍ଛା।
ଏବେ ଆପଣ କଣ କହୁଛନ୍ତି?
ହଁ ଝିଅ, ତୋ ସ୍ୱାମୀଙ୍କର ରୂପ, ଗୁଣ, ବୟସ ସବୁ କିଛି ଜାଣିଲି, ହେଲେ ତୋ ସ୍ୱାମୀକୁ ମୁଁ ଜଙ୍ଗଲରେ ଦେଖି ନାହିଁ। ତୁ ଅନ୍ୟ ଜଙ୍ଗଲରେ ଖୋଜୁଥା, ମୁଁ ଯଦି ଦେଖିଲି ତୋତେ ନିଶ୍ଚିତ ଭେଟ କରାଇବି।
ବାଙ୍କେଶ୍ୱର ତୁମର ମଙ୍ଗଳ କରନ୍ତୁ।
ତାହେଲେ ତୁ ଯା। ଖୋଜି ଖୋଜି ମୁଁ ଯେ ନିରାଶ ହୋଇଲି, ନ ପାଇଲି ତାଙ୍କ ଭେଟ। କେଉଁଆଡ଼େ ଗଲା ମରୁଦା ଦେବତା, ଦେଖାଦିଅ ଚନ୍ଦ୍ର ମୁଖରେ ମୋର କଳା